ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ନୂଆରାଇପୁର ଗ୍ରାମର ଶତାଧିକ ଗ୍ରାମବାସୀ ଆଜି ତହସିଲଦାରଙ୍କୁ ଭେଟି ସମସ୍ୟା ଜଣାଇଛନ୍ତି। ଅଭିଯୋଗ ଅନୁଯାୟୀ, ନୂଆରାଇପୁର ଗ୍ରାମର ଦେବୋତ୍ତର ଜମି ଶହ ଶହ ବର୍ଷ ହେବା ଗ୍ରାମବାସୀଙ୍କ ଅଧୀନରେ ଥିବାବେଳେ ସେହି ଜମିକୁ ଗ୍ରାମବାସୀ ଯିବା ଆସିବା କରୁଥାନ୍ତି। କିନ୍ତୁ ନିକଟସ୍ଥ ଗାଁ ଡାକଳିମଡ଼ା ଗ୍ରାମବାସୀ ଜବରଦସ୍ତି ଦଖଲ କରିବା ସହିତ ଶ୍ମଶାନ ଗୃହ ନିର୍ମାଣ କରୁଥିବାରୁ ଦୁଇ ଗାଁ ମଧ୍ୟରେ ବିଭିନ୍ନ ଥର ଗଣ୍ଡଗୋଳ ମଧ୍ୟ ହୋଇଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ତହସିଲଦାର 144 ଧାରା ଅନୁଯାୟୀ ନାଲି ପତାକା ପୋତିଥିଲେ। କିନ୍ତୁ ଏହି ନିୟମକୁ ଉଲ୍ଲଂଘନ କରି ଡାଳିଆମଡ଼ା ଗ୍ରାମବାସୀ ଶ୍ମଶାନ ଗୃହ ନିର୍ମାଣ ସହିତ ବିଭିନ୍ନ ଗଛ ଲଗାଉଥିବା ନେଇ ନୂଆରାଇପୁର ଗ୍ରାମବାସୀ ତହସିଲଦାରଙ୍କ ପାଖରେ ଅଭିଯୋଗ କରିବା ସହିତ ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି। ଏହି ବିଷୟରେ ନୂଆଗାଁ ତହସିଲଦାର ପ୍ରଳୟ ନନ୍ଦ ଶତପଥୀଙ୍କ ମତାମତ ଆଣିଥିଲୁ। ତାଙ୍କର କହିବା କଥା, ସେଇ ଜାଗାରେ 144 ଧାରା କରାଯାଇଛି, କେହି ସେ ଜାଗାକୁ ଯିବା କଥା ନୁହେଁ। ଯଦି କେହି ଏଭଳି କାର୍ଯ୍ୟ କରିଥିବେ, ଆଇନ ଅନୁଯାୟୀ ପଦକ୍ଷେପ ମଧ୍ୟ ନିଆଯିବ। ଗ୍ରାମବାସୀଙ୍କ ମତ, ଯଦି ଆମର ଅଭିଯୋଗ ପ୍ରଶାସନକୁ ସ୍ମରନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
କୁମାର ବେହେରା, ନୂଆରାୟପୁର ସଭାପତି।
ଆଜି ତହସିଲ ଅଫିସକି ଆଜି ଆପଣଙ୍କ ଗାଁର 200ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ, ତ କେଉଁଥିପାଇଁ ଆସିଥିଲେ?
ଏଇଟା ଆମର ଗୋଟେ ଦେବୋତ୍ତର ଜମି ଉପରେ ବିବାଦ ଲାଗିଛି। ସେଇ ବିବାଦକୁ ନେଇକି ଆମେ ତିନିଥର ଜଣେଇଲୁଣି। ତା ସତ୍ତ୍ୱେ ବି 144 କରିବା ସତ୍ତ୍ୱେ ମଧ୍ୟ ସେ ଯାଇକି ଆଉଥରେ ପୁନର୍ଦଖଲ କରୁଛନ୍ତି। ସେଇଟା ଆଉଥରେ ଦାବିପତ୍ର ଜଣାଇବା ପାଇଁ ଆସିଥିଲୁ।
କିଏ ଆସିକି ଜବରଦସ୍ତି କରୁଛନ୍ତି?
ଆମର ପଡ଼ୋଶୀ ଗାଁ ଡାଳିମଗୁଡ଼ା ଗ୍ରାମବାସୀ ବୃନ୍ଦ।
ସେଥିରେ 144 ହେଇଛି?
ହଁ।
ତହସିଲଦାରଙ୍କୁ ସେଇପରେ ଆସିଥିଲେ ଅଭିଯୋଗ କରିବା ପାଇଁ।
ହଁ।
ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ କି ମୁଁ ଆସିକି ଫୋନ୍ କରୁଛି, ଆଉ ସେଇଠି ଯାଇକି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ
ଆପଣ କ'ଣ ଦାବି କରୁଛନ୍ତି? କ'ଣ ଦାବି କ'ଣ କରୁଛନ୍ତି?
ଆମର ଦାବି ଯେ ଆମର ଖ ମୌଜାରେ ଯେତିକି ଆମର ଇଏରେ ଅଛି, ଦଖଲରେ ଅଛି, ସିଟ୍ ମଧ୍ୟରେ ଯେଉଁ ଦଖଲ ଅଛି ଜମି, ଦେବୋତ୍ତର ଜମି ହେଉ, ଆମର ଯେଉଁ ଅକ୍ତିଆରରେ ଅଛି, ସେଇଟାକୁ ଆମେ ଦାବି ହେଉଛି ଯେ ଆମେ ଆମ ଅକ୍ତିଆରରେ ରହିବା ପାଇଁ।
ରେଭିନ୍ୟୁ ଭିଲେଜ ବର୍ତ୍ତମାନ ତିନିଟା ଦେବୋତ୍ତର ଜାଗା, ଯେଉଁଟାକି ଜଗନ୍ନାଥ ମହାପ୍ରଭୁ ବିଜେ ନୟାଗଡ଼, ଗୋପୀନାଥ ମହାପ୍ରଭୁ ବିଜେ ନୟାଗଡ଼ ଆଉ ରଘୁନାଥ ମହାପ୍ରଭୁ ବିଜେ ନୟାଗଡ଼ଙ୍କର ଜାଗା ସେମାନଙ୍କ ଗାଁ ମୌଜା ଭିତରେ ଅଛି। ସେଇ ତିନିଟା ଯାକ ଜାଗାକୁ ଭୋଗ ଦଖଲ କରିବା ପାଇଁ ଦୁଇଟା ଯାକ ଗାଁ ଭିତରେ ଗଣ୍ଡଗୋଳର ଆଶଙ୍କା ସୂତ୍ରପାତ ଆଶଙ୍କା କରି ଆମେ ଆଗରୁ ତହସିଲଦାର, ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସେଠି 144 ଆମେ ଡିକ୍ଲେୟାର କରିଥିଲୁ। ବର୍ତ୍ତମାନ ସେଠି ଆଉ ଗୋଟେ ଗାଁ ଲୋକ 144 ଅବମାନନା କରି ସେଠି କ'ଣ କନଷ୍ଟ୍ରକ୍ସନ୍ ଆଉ ଗଛ ଲଗେଇବା କାମ କରୁଛନ୍ତି ବୋଲି ଆମେ ଖବର ହସ୍ତଗତ ହେଇଛି। ତେଣୁ 144 ଯେହେତୁ ବଳବତ୍ତର ଥିଲା 60 ଦିନ ଯାଏଁ, ଉଭୟ ଗାଁକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ କେହି ସେଠିକି ଯିବେ ନାହିଁ। ଯେହେତୁ ସେମାନେ ଯାଇକି 144 ଅର୍ଡ଼ରକୁ ଭାୟୋଲେଟ୍ କରିଛନ୍ତି, ତେଣୁ 188 IPCର ଭାୟୋଲେସନରେ ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ହେବ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।